୩ ଜଣ ବଦାନ୍ୟ ବ୍ୟକ୍ତି ଦାନ କଲେ ନିଜ ନିଜ ଜମି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଠାରୁ 5 କିଲୋମିଟର ଗୁଡ଼ିହାଲିପଦର। ଗୁଡ଼ିହାଲିପଦର ପଞ୍ଚାୟତ ଅଧୀନରେ ଥିବା ଭେଜିପଦର ଗ୍ରାମକୁ ଲାଗି ଟ୍ରେନ ରାସ୍ତା ହୋଇଥିବା ବେଳେ ଟ୍ରେନ ରାସ୍ତା ପ୍ରଭାବରେ ଦୀର୍ଘ ଦିନ ହେବ ଗମନାଗମନ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉକ୍ତ ଗ୍ରାମ ପଞ୍ଚାୟତବାସୀ। ଏନେଇ ଜାତୀୟ ରାଜପଥ ଠାରୁ ଗ୍ରାମକୁ ରାସ୍ତା ସଂଯୋଗ ପାଇଁ ଜମି ମାଲିକ ବିଭୂତି ଭୂଷଣ ଦେଓ, ଗଙ୍ଗାଧର ପ୍ରଧାନ ଏବଂ ସନ୍ତୋଷ ମୁଣ୍ଡ ଏହି ୩ ଜଣ ବ୍ୟକ୍ତିମାନଙ୍କୁ ନିଜ ଜମି ଦାନ କରିବା ପାଇଁ ଅନୁରୋଧ କରିଥିଲେ ସରପଞ୍ଚ ଶ୍ରୀମତୀ ପ୍ରିୟଙ୍କା ମହାଙ୍କୁଡ଼ ଓ ଭେଜିପଦର ଗ୍ରାମବାସୀ। ଗ୍ରାମ ପଞ୍ଚାୟତବାସୀଙ୍କ ବିକାଶ ପାଇଁ ଅନୁରୋଧ ରକ୍ଷା କରି ଏହି ୩ ଜଣ ବଦାନ୍ୟ ବ୍ୟକ୍ତି ନିଜ ନିଜ ଜମି ଦାନ କରୁଥିବା ବେଳେ ରାସ୍ତା ନିର୍ମାଣ ପାଇଁ ଅକ୍ଷୟ ତୃତୀୟା ଦିନରେ ପୂଜାର୍ଚ୍ଚନା କରି ରାସ୍ତା ନିର୍ମାଣ ଆରମ୍ଭ କରିଛନ୍ତି। ରାସ୍ତା ପାଇଁ ଜମିଦାନ କରିଥିବା ଏହି ବଦାନ୍ୟ ୩ ଜଣ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଦେବା ସହ ସମ୍ମାନ ଜଣାଇଛନ୍ତି ଉକ୍ତ ଅଞ୍ଚଳର ସରପଞ୍ଚ ଏବଂ ଅଞ୍ଚଳବାସୀ।
ଆମ ପଞ୍ଚାୟତର ଭେଜିପଦର ଗ୍ରାମର ଗ୍ରାମବାସୀମାନଙ୍କୁ ବହୁତ ଅସୁବିଧା ହେଉଥିଲା। ସେମାନେ ଭବାନୀପାଟଣା ଯିବାକୁ ବହୁତ ଅସୁବିଧା ହେଉଥିଲା। ସେ ବଦାନ୍ୟ ବ୍ୟକ୍ତିମାନେ ତାଙ୍କର ଜାଗା ଦାନ କରିବାରୁ ରାସ୍ତାଟି ସମ୍ଭବ ହୋଇପାରୁଛି। ସେମାନେ ବହୁତ ବହୁତ ବଡ଼ କାମ କରିଦେଇଛନ୍ତି। ଆଉ ଆମ ରାସ୍ତାଟା ହେଲେ ଆମ ପଞ୍ଚାୟତର ଉନ୍ନତି ହେଇପାରିବ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଉନ୍ନତି ହେଇପାରିବ।
ଗାଁର ଦେବାଦେବୀଙ୍କର ଆଶୀର୍ବାଦ, ମା ମାଣିକେଶ୍ୱରଙ୍କର ଆଶୀର୍ବାଦରେ ଟାଉନର ସବୁଥିରୁ ନିକଟବର୍ତ୍ତୀ ଆମର ଗାଁ ଭେଜିପଦର, କିନ୍ତୁ ସବୁଥିରୁ ଦୂରେ ଥିଲା ଗୋଟେ 15 କିଲୋମିଟର 17 କିଲୋମିଟର ବୁଲୁଥିଲୁ, ରାସ୍ତା ହିଁ ନାଇଁ ଥାଇ। ନାଲାରେ ମାନେ ଜଣଙ୍କର ଜୀବନ ବି ପଳେଇଗଲା 2 ବର୍ଷ ତଲେ ପାର ହେଲା ବେଲକେ। ଆଜି ଆପଣମାନଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରେ ରାସ୍ତାଟେ ଆରମ୍ଭ ହେବାର ଲାଗି ଯାଉଛି। ବହୁତ ଖୁସିର କଥା। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆମର ଏଇ ଭେଜିପଦର ଆଜ୍ଞା ଗୁଡ଼ିଆଲିପଦର ପଞ୍ଚାୟତ ଅଣ୍ଡର ଆସୁଛେ। ଟାଉନର ଏକଦମ ନିୟରେଷ୍ଟ ଜାଗା, କିନ୍ତୁ ତା ରାସ୍ତାଘାଟ କିଛି ନାହିଁ ନା। ପ୍ରାୟ 5-10 କିଲୋମିଟର ଆମେ ବୁଲିବାକୁ ପଡ଼ୁଛେ। ଅନେକ ଟାଉନ ସବୁ ଲୋକ ଗାଁର ଟାଉନ ଉପରେ ଡିପେଣ୍ଡ କରୁଛନ୍ ଆଜ୍ଞା, କିନ୍ତୁ ବହୁତ ହଇରାଣ ଏକା ହେଉଛନ୍ ସେମାନେ ରାସ୍ତା ନାଇଁ ଥିବା ଯୋଗୁଁ। ଏବେ ଗାଁର ଲୋକ ସମସ୍ତେ ଲାଗି ପଡ଼ିକରି ଆଜ୍ଞା ଅନେକ ଲୋକ ଆପ୍ରୋଚ୍ କଲେ, ସୁଧାଂଶୁ ଦେଓ ଆଉ ସନ୍ତୋଷ ଦାଦା ଆଉ ଆମର ସେ ପ୍ରଧାନ ଆଜ୍ଞା, ଏ ସମସ୍ତଙ୍କେ ଆପ୍ରୋଚ୍ କଲା ପରେ ସେମାନେ କିଛି କିଛି ଜମି ଆମକେ ଡୋନେଟ୍ କଲେ। ଡୋନେଟ୍ କଲା ପରେ ଆମେ ରାସ୍ତା ଆମକେ ଲାଗୁଛି ହେବା ବୋଲକେ ତାମାନେ ଆମର ଆଶାର ଦୀପଟା ଜଳୁଛି ଏବେ, ନହେଲେ ଆମର ଗାଁ ଲାଗି ରାସ୍ତା ଏକା ନାଇଁ ଥାଏ।
ଗୁଡ଼ାହାଲିପଦର ଗ୍ରାମ ପଞ୍ଚାୟତବାସୀ ଓ ଭବାନୀପାଟଣା ସହରବାସୀଙ୍କ ମନରେ ଖୁସିର ମାହୋଲ ଦେଖାଦେବା ସହ ଭୁରି ଭୁରି ପ୍ରଶଂସା କରୁଛନ୍ତି ଉକ୍ତ ୩ ଜଣ ବଦାନ୍ୟ ବ୍ୟକ୍ତିଙ୍କୁ।
ଭବାନୀପାଟଣାରୁ ବହୁତ ନିୟରେଷ୍ଟ, ଆଉ ସେଠି ରାସ୍ତା ନେଇଥାଇ। ରେଲୱେ କ୍ରସିଂ ପାଖରେ ଯେତେ ବି ଜାଗା ଥିଲା, ଆମର ସୁଧାଂଶୁ ଦେଓ, ସନ୍ତୋଷ ଦା ଆଉ ଆମର ଗଙ୍ଗାଧର ପ୍ରଧାନ, ଏମାନଙ୍କର ଜାଗା ଥିଲା। ସେମାନକେ ବହୁତ ରିକ୍ୱେଷ୍ଟ କଲା ପରେ ଆମର ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି ପ୍ରିୟଙ୍କା ମହାକୁଡ଼, ଯିଏକି ବହୁତ ମାନେ ଆଗ୍ରହର ସହିତ ସମସ୍ତଙ୍କୁ ଆମର ଜନସାଧାରଣଙ୍କୁ ସହଯୋଗ କରିକରି, ସେମାନେ ରିକ୍ୱେଷ୍ଟ କରିକରି ବହୁତ ଜିନିଷ ଉପରେ ଧ୍ୟାନ ଦେଇକରି ଏ ରାସ୍ତାଟା କରବା ଲାଗି ଆଜି ଆମେ ଭୂମି ପୂଜନ କଲୁ। ଆଉ ଏଥିର୍ଲାଗି ଆମେ ଅଞ୍ଚଳବାସୀ ବହୁତ ଖୁସି। ଯେନ୍ମାନେ ସ୍ପେସିଆଲି ଡୋନେଟ୍ କରିଛନ୍ ଜାଗା, ସନ୍ତୋଷ ଦାଦା ଆଉ ଆମର ସୁଧାଂଶୁ ଦେଓ ଆଉ ପ୍ରଧାନ ବାବୁ, ଏମାନକେ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଏମାନେ ସମାଜ ପାଇଁ ଗୋଟେ ଉଦାହରଣ।
ଏମାନେ ସମାଜ ଲାଗି ଗୋଟେ ଉଦାହରଣ ସୃଷ୍ଟି କରିଦେଲେ। ଆମ ଅଞ୍ଚଳର ଗୋଟେ ବହୁତ ବଡ଼ ଜିନିଷଟା ଆଜି ଆମେ ଖୁସିରେ କହୁଛୁ, ସମସ୍ତଙ୍କର ମାନେ ଉପକୃତ ହେବା ଲାଗି ଗୋଟେ ଜିନିଷ କରାଗଲା ରାସ୍ତା।
କଳାହାଣ୍ଡିରୁ ତୋମଣି ନାଗଙ୍କ report, Focus on Nation News.